ଓଡ଼ିଶା ୱାନ୍ ପୋର୍ଟାଲ। ତ ଏଇ ପୋର୍ଟାଲର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବିଷୟରେ ତ ମୁଁ ଆପଣଙ୍କୁ ଅଲରେଡ଼ି ଜଣାଇ ସାରିଛି। ତ ଯଦି ଦେଖିନାହାନ୍ତି ତ ଆଇ ବଟନ୍ରେ ଦେଇଦେବି, ଦେଖିନେବେ। ତ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଏଇ ଯେଉଁ ପୋର୍ଟାଲଟି ଲଞ୍ଚ କରାହୋଇଛି, ଏହାର କିଛି ସ୍ପେଶାଲ ଆଡ଼ଭାଣ୍ଟେଜେସ୍, ଯାହାକି ଆମ ପାଇଁ ବହୁତ ୟୁଜଫୁଲ୍ ହୋଇପାରିବ। ଆହୁରି ମଧ୍ୟ ଆମେମାନେ କଥା ହେବା, ଏହାର ସାହାଯ୍ୟରେ ଯଦି ଆମେ କାମ କରୁ ତ ଆମକୁ କ'ଣ ବେନିଫିଟ୍ ମିଳିପାରିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ କଥା ହେବା ଯେଉଁ ଓଡ଼ିଶା ୱାନ୍ ପୋର୍ଟାଲର କି ଫିଚର୍ସ ବିଷୟରେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଅଲ୍ ଇନ୍ ୱାନ୍, ଯେମିତି ଆପଣ ନାଁରୁ ହିଁ ଜଣାପଡ଼ୁଛି, ଆପଣ ଓଡ଼ିଶା ୱାନ୍ ମାନେ ଆପଣ ଓଡ଼ିଶାର ପ୍ରାୟ ସମସ୍ତ ସର୍ଭିସେସ୍କୁ ଗୋଟିଏ ସେପାରେଟ୍ ୱେବସାଇଟ୍ରେ ଆପଣଙ୍କୁ ଲିଙ୍କ୍ ତା'ର ପ୍ରୋଭାଇଡ଼ କରିଦିଆଯାଇଛି। ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କାମ ଥାଉ, ଆପଣଙ୍କୁ କେବଳ ଏଇ ପୋର୍ଟାଲକୁ ଆସିବାର ଅଛି। ଆପଣଙ୍କର ରିଲେଭେଣ୍ଟ ଯାହା ବି ଅଛି ସର୍ଭିସେସ୍ ବା ଯେଉଁ ଡିପାର୍ଟମେଣ୍ଟର ଆପଣଙ୍କର କାମ ଅଛି, ସେଇ ଡିପାର୍ଟମେଣ୍ଟ ଆପଣ ଚୁଜ୍ କରିପାରିବେ ବା ସର୍ଚ୍ଚ ମଧ୍ୟ କରିପାରିବେ। ଦେନ୍ ଆପଣଙ୍କୁ ସେଇ ସର୍ଭିସେସ୍କୁ ଆକ୍ସେସ୍ କରିବା ପାଇଁ ଲିଙ୍କ୍ ମିଳିଯିବ। ଆପଣ ସିମ୍ପଲି କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ଆପ୍ଲାଏ କରନ୍ତୁ, ତାହା ଆପଣଙ୍କ ଉପରେ ରହିଛି, ଆପଣଙ୍କର ପ୍ରକୃତରେ କେଉଁ କାମ ଅଛି। ତ ବେସିକାଲି ସେଇଭଳିଆ ଆପଣ କାମ କରିପାରିବେ। ତ ଏହା ଆମର ସାଧାରଣ ଲୋକଙ୍କୁ ଯଦି ଆପଣ ଦେଖିବେ, ସାଧାରଣ ଲୋକଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ତ ବହୁତ ୟୁଜଫୁଲ୍ ରହିଥାଏ, କାହିଁକିନା ସମସ୍ତେ ଜାଣିନାହାନ୍ତି ଯେ କେଉଁ ସର୍ଭିସେସ୍ ପାଇଁ ଆମକୁ କେଉଁ ୱେବସାଇଟ୍ ଯିବାକୁ ପଡ଼ିଥାଏ। ତ ସମସ୍ତଙ୍କର ଏତେ ପ୍ରାୟ ନଲେଜ୍ ନଥାଏ। କେବଳ ସେଇମାନଙ୍କ ପାଇଁ ପାଖରେ ଏହି ନଲେଜ୍ ଥାଏ ଯେଉଁମାନେ କୌଣସି CSC ସେବା କେନ୍ଦ୍ରରେ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ କମ୍ପ୍ୟୁଟରରେ କାମ କରନ୍ତି। ତ ବେସିକାଲି ତାଙ୍କୁ ନଲେଜ୍ ଥାଏ, କିନ୍ତୁ ସାଧାରଣ ଲୋକଙ୍କୁ ପାଖରେ ଏତେ ନଲେଜ୍ ନଥାଏ ଯେ ଆମେ ଯଦି ଆମକୁ ଧରି ନିଅନ୍ତୁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାର ଅଛି, ତ ଆପଣଙ୍କୁ ଜାଣିଛନ୍ତି ଯେ ତାହା ପରିବହନରେ ଅଛି, କିନ୍ତୁ ସମସ୍ତେ ଏହା ଜାଣିନଥାନ୍ତି ଯେ ପରିବହନ ବୋଲିକି ଗୋଟେ ସାଇଟ୍ ଅଛି, ଆମକୁ ସିମ୍ପଲି ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିଥାଏ। ତ ବେସିକାଲି ଏଇଭଳିଆ ଯେଉଁ ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଥିଲା, ତ ତାହାର ଗୋଟେ ଅଲ୍ଟରନେଟିଭ୍ କହିଲେ ଚଳିବ ଆପଣଙ୍କୁ ଓଡ଼ିଶା ୱାନ୍ ପୋର୍ଟାଲରେ। ଏଥିରେ କି ମାନେ ମେନ୍ ହାଇଲାଇଟ୍ ହେଉଛି ଆପଣଙ୍କର ଅଲ୍ ସର୍ଭିସେସ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଆପଣ ବେସିକାଲି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଧରି ନିଅନ୍ତୁ ଡ୍ରାଇଭିଂ ଲାଇସେନ୍ସ, ତ ସିମ୍ପଲି ଏଥିକୁ ଆସିକିରି ଡ୍ରାଇଭିଂ ଲାଇସେନ୍ସ ସର୍ଚ୍ଚ କରିଦେଲେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଲିଙ୍କରେ କ୍ଲିକ୍ କରିଦେଲେ ଆପଣଙ୍କର ସାରଥୀର ପରିବହନ ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯିବେ। ତ ଏହା ବହୁତ ୟୁଜଫୁଲ୍ ସେତେବେଳେ ହୋଇଯିବ ଯେତେବେଳେ ଆମେ କିଛି ସର୍ଭିସେସ୍ ପାଇଁ ଆବେଦନ କରୁଛୁ, ନୂଆ ସର୍ଭିସେସ୍, ଯାହାକୁ ଆମେ ତା'ର ୱେବସାଇଟ୍ ବିଷୟରେ କିଛି ଜାଣିନି ବା ନଲେଜ୍ ନାହିଁ, ତ ସେ କେସ୍ରେ ଆମ ପାଇଁ ବହୁତ ୟୁଜଫୁଲ୍ ରହିବ। ତ ଏହା ଯଦି ଆପଣ ଦେଖିବେ ତ ବହୁତ ହି ଭଲ ଭଲ ସର୍ଭିସେସ୍ ଆମକୁ ଦେଇ ମିଳିପାରିବ। କିନ୍ତୁ ଯେହେତୁ ଏଇ ସର୍ଭିସଟି, ମାନେ ଏଇ ପୋର୍ଟାଲଟି ଏବେ ଏବେ ଜଷ୍ଟ ଲଞ୍ଚ ହୋଇଛି, ତ କିଛି ଆପଣଙ୍କର ଏଥିରେ ପ୍ରୋବ୍ଲେମ୍ ଅଛି। ଯେମିତି ଗୋଟେ ଗୋଟେ ସର୍ଭିସେସ୍ ଏହା ଓପନ୍ ହିଁ କରୁନି। ଆଉ ଏଥିରେ ବହୁତ ହି ବେସିକ୍ ଫିଚର୍ସ ଦେଇଛି ଆପଣଙ୍କର ପେମେଣ୍ଟର। ତ ଏଥିରେ ସିମ୍ପଲି ଆପଣ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆଉ ଆପଣଙ୍କର ଯେଉଁ ୱାଟର ବିଲ୍ ଆଉ କ'ଣ ବସ୍ ସର୍ଭିସେସ୍ ରିଲେଟେଡ଼ କିଛି ଗୋଟେ ସର୍ଭିସେସ୍ ଅଛି, କିଛି ଏକ୍ସଟ୍ରା ସର୍ଭିସେସ୍ ନାହିଁ ଯାହାକୁ ଆମକୁ ବ୍ୟବହାର କରିପାରିବା। ବା ଯେଉଁ ମୋ ସେବା କେନ୍ଦ୍ର ଖୋଲିବାକୁ ଯାଉଛନ୍ତି, ତ ସେଥିପାଇଁ ମଧ୍ୟ କିଛି ସ୍ପେଶିଆଲ୍ ଫିଚର୍ସ ବା ସ୍ପେଶିଆଲ୍ ସର୍ଭିସେସ୍ ନାହିଁ, ଯାହାକି କେବଳ ଆପଣ ମୋ ସେବା କେନ୍ଦ୍ରରେ ହୋଇପାରିବ। ତ ଏହା ଗୋଟେ ଦେଖିବାକୁ ଗଲେ ଗୋଟେ ଡିସଆଡ଼ଭାଣ୍ଟେଜେସ୍, କାହିଁକିନା ଯଦି ଜଣେ ମୋ ସେବା କେନ୍ଦ୍ର ଜଣେ ଖୋଲୁଛନ୍ତି, ତ ତାଙ୍କ ପାଇଁ କିଛି ସେପାରେଟ୍ ଫିଚର୍ସ ବା ସେପାରେଟ୍ ଆପଣଙ୍କର ସେପାରେଟ୍ ସର୍ଭିସେସ୍ ଦିଆଯାଉନାହିଁ। ତ ଯଦି ଆମେମାନେ ଦେଖିବାକୁ ଗଲେ ଏହାକୁ ସାଧାରଣ ଲୋକମାନେ ମଧ୍ୟ ଆକ୍ସେସ୍ କରିପାରିବେ। ତ ସାଧାରଣ ଲୋକ ଆକ୍ସେସ୍ କଲେ ମାନେ ଆମେ କରିପାରିଲେ, ତ ଆମେ ନିଜେ ହିଁ କରିନେବା ଯଦି ଆମକୁ କୌଣସି ରିଲେଟେଡ଼୍ କାମ ଅଛି। ଆଉ ଆଜିକା ସମୟରେ ସମସ୍ତଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ତ ସମସ୍ତେ କରିନେବେ। ତ ଏଥିପାଇଁ ଆପଣଙ୍କର ଜନସେବା କେନ୍ଦ୍ରକୁ ଲୋକ କାହିଁକି ଯିବେ? ତ ଏହା ଗୋଟେ ପ୍ରକାରରେ ଆପଣଙ୍କ ପାଇଁ ଆଡ଼ଭାଣ୍ଟେଜ୍ ମଧ୍ୟ, କାହିଁକିନା ଆପଣଙ୍କୁ ଦେଖିବାକୁ ଗଲେ ନିଜ କାମ ନିଜେ କରିନେବେ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବନି। ଯଦି ଚାର୍ଜେସ୍ ବି ଲାଗିବ ତ ଆପଣ ଫି ପେମେଣ୍ଟ କରିବେ, କିନ୍ତୁ ଆପଣ ଯେଉଁ କାମ ନିଜେ କରୁଛନ୍ତି ତ ସେଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କୁ। ଆଉ ଯଦି ଆପଣ ଜନସେବା କେନ୍ଦ୍ରର ଅପରେଟର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ତ ସେତେବେଳେ ଆପଣଙ୍କ ଲୋକ ଆପଣଙ୍କ ପାଖକୁ ଯିବେ ନାହିଁ।
ଆପଣଙ୍କୁ ପୋର୍ଟାଲ ତ ମିଳିଯିବ, କିନ୍ତୁ ଆପଣଙ୍କ ଲୋକ ଯଦି ଯିବେନି, ତ ଲୋକଙ୍କୁ ସର୍ଭିସେସ୍ ଆପଣ ଦେବେନି, ଆଉ ସର୍ଭିସେସ୍ ନଦେଲେ ଆପଣଙ୍କର ଇନକମ୍ ମଧ୍ୟ ହେବନି। ତ ଏଇ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖୁଛନ୍ତି, ତ ସେତେବେଳେ ଆପଣଙ୍କ ପାଇଁ ଏଇ ପ୍ରୋବ୍ଲେମଟି ହେଉଛି। ତେବେ ଏବେକା ସମୟରେ ଯଦି ଆପଣ ଦେଖିବେ, ଆମର ଯେଉଁ ଓଡ଼ିଶା ୱାନ୍ ପୋର୍ଟାଲଟି ରହିଛି, ତ ତାହାର ପ୍ରାୟତଃ ବହୁତ ଗୁଡ଼ିଏ ଫିଚର୍ସ ଅଛି, ବହୁତ ଗୁଡ଼ିଏ ଲିଙ୍କ କାମ ଦେଉଛି, ବହୁତ ଗୁଡ଼ିଏ ସର୍ଭିସେସ୍ ଭଲ କାମ ଦେଉଛି। ତ ଏଥିରେ କୌଣସି ଅସୁବିଧା ନାହିଁ। ତ ଆପଣ ଏଥିରୁ ଏବେ ଜାଣିଯାଇଥିବେ ଯେ ଆପଣଙ୍କ ପାଇଁ ଏଇ ପୋର୍ଟାଲଟି କେତେ ୟୁଜଫୁଲ୍। ତ ଆପଣ ସିମ୍ପଲି ଏହାକୁ ବ୍ୟବହାର କରିପାରିବେ। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ସର୍ଭିସ୍ ଆପଣଙ୍କର ଦରକାର ଅଛି ବା ସର୍ଭିସେସ୍ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଇ ପୋର୍ଟାଲକୁ ଭିଜିଟ୍ କରନ୍ତୁ। ଆପଣଙ୍କର ରିଲେଭେଣ୍ଟ ଯାହା ବି ସର୍ଭିସ୍ ଅଛି, ସର୍ଚ୍ଚ କରିକି ତାହାକୁ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଏହା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣଙ୍କୁ ଜଣାଇଦେଲି। ତ ଓଡ଼ିଶା ୱାନ୍ ପୋର୍ଟାଲରେ କୌଣସି ସର୍ଭିସେସ୍ ରିଲେଟେଡ଼ ଆପଣଙ୍କର ଯଦି ମନରେ ଡାଉଟ୍ ଅଛି କିମ୍ବା କୌଣସି ସର୍ଭିସ୍ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଏହା ଫାଷ୍ଟ ଫାଷ୍ଟ ଆପଣଙ୍କର ଏକ୍ସପିରିଏନ୍ସ କରୁଛନ୍ତି ବା ଫାଷ୍ଟ ଦେଖୁଛନ୍ତି, ତ କେମିତି ଆପ୍ଲାଏ ହେବ ତା ବିଷୟରେ ଜାଣିପାରୁନାହାନ୍ତି, ତ ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।